ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ ଚାରିଆଡ଼େ ଚହଳ ପଡ଼ିସାରିଲାଣି ଇ ଶ୍ରମ କାର୍ଡ଼। ତାହେଲେ ଆପଣମାନେ ଭାବୁଥିବେ ଇ ଶ୍ରମ କାର୍ଡ଼ କ'ଣ ଏବଂ କେଉଁମାନେ ଏହାକୁ ବନେଇ ପାରିବେ, ଯେଉଁମାନେ ଏଲିଜିବୁଲ୍ ସେମାନଙ୍କୁ କ'ଣ ବେନିଫିଟ୍ ମିଳିବ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଅନେକ ଲୋକ ଏହି କାର୍ଡ଼ଟିକୁ ଲେବର କାର୍ଡ଼ ମଧ୍ୟ କହୁଛନ୍ତି। ଏହା ଏକ ଲେବର କାର୍ଡ଼ ନୁହେଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା କ'ଣ ରହିଛି ଏଇ ଇ ଶ୍ରମ କାର୍ଡ଼ ସବୁ ଜିନିଷ। ସରକାର ଏହାକୁ 26 ତାରିଖରେ ଲଞ୍ଚ କରିଦେଇଛନ୍ତି। ନର୍ମାଲି ଯେଉଁ ଲେବର କାର୍ଡ଼ ରହିଛି ଆମ ରାଜ୍ୟର ବା ରାଜ୍ୟ ସରକାରଙ୍କର, ସେଥିରେ ପୁଅ ଓ ଝିଅ ସେମାନଙ୍କୁ ସାଇକେଲ ମିଳୁଛି ଏବଂ ଝିଅ ବାହାଘରରେ ଟଙ୍କା ମିଳିଥାଏ ଏବଂ ତା ସହିତ ସରକାରଙ୍କ ତରଫରୁ ବହୁତ କିଛି ବେନିଫିଟ୍ ମଧ୍ୟ ମିଳୁଛି। ଇ ଶ୍ରମ କାର୍ଡ଼ ଲେବର କାର୍ଡ଼ ଭଳି, କିନ୍ତୁ ଏହା ନୁହେଁ। ଇ ଶ୍ରମ କାର୍ଡ଼ ସମସ୍ତଙ୍କ ପାଖରେ ରାଜ୍ୟ ସରକାରଙ୍କ ତରଫରୁ ଆଧାର କାର୍ଡ଼ ରହିଛି। ଏହା ସିମିଲାରଲି ଆଧାର କାର୍ଡ଼ ଟାଇପ୍ର। ଆଧାର କାର୍ଡ଼ରେ ବି 12ଟି ନମ୍ବର ଅଛି, ଏଥିରେ ବି 12ଟି ନମ୍ବର ଆପଣଙ୍କୁ ଦେଖିବାକୁ ମିଳିଯିବ। ଆସନ୍ତୁ ଜାଣିବା ଏହାକୁ କେଉଁମାନେ ବନେଇ ପାରିବେ। ଯେଉଁମାନେ ଅର୍ଗାନାଇଜ୍ ଶ୍ରମିକ ରହିଛନ୍ତି, ସେମାନେ ଏହି କାର୍ଡ଼ଟିକୁ ବନେଇ ପାରିବେ। କ୍ୟାଟେଗୋରୀ ମଧ୍ୟ ସମସ୍ତେ ଆସୁଛନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ୱାର୍କର ରହିଲେ, ସେମାନଙ୍କର ଡାଟାବେସ୍ ରହୁଛି ସରକାରଙ୍କ ପାଖରେ। ଆଉ ବାକି ଆମେମାନେ ଯେଉଁମାନେ ରହିଲେ ଶ୍ରମିକମାନେ, ସେମାନଙ୍କର ଡାଟାବେସ୍ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ନାହିଁ। ସେଥିପାଇଁ ଡାଟାବେସ୍ ବନାଇଛନ୍ତି ଏହି ଆଧାର କାର୍ଡ଼ ଭଳି। ଆପଣମାନେ ନିଜେ ଚାହିଁଲେ ଘରେ ବସି ମୋବାଇଲରେ ଏହାକୁ ଆପ୍ଲାଏ କରିପାରିବେ, ନଚେତ୍ ଆପଣମାନେ ନିଜ ପାଖ ଜନସେବା କେନ୍ଦ୍ର ଯାଇ ମଧ୍ୟ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଏହାକୁ ଆବେଦନ କରିବା ପାଇଁ ଆପଣଙ୍କୁ 16ରୁ 59 ବୟସ ମଧ୍ୟରେ ହେବା ଦରକାର। ଯଦି ଆପଣମାନେ ଜଣେ EPF member ହୋଇଥିବେ, ତେବେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଏହାକୁ ସରକାରୀ ଚାକିରି କିମ୍ବା ବଡ଼ ବିଜନେସମ୍ୟାନକୁ ଛାଡ଼ିଦେଲେ ଆଉ ସବୁ ଶ୍ରମିକମାନେ ଏହାକୁ ଆପ୍ଲାଏ କରିପାରିବେ। ସମସ୍ତେ ଏହାକୁ କରିବା ଜରୁରୀ। ଏଥିରେ କେତେ ପଇସା ମିଳିବ ବା କ'ଣ କରିବେ, ଏଥିରେ କିଛି ବି ଏପର୍ଯ୍ୟନ୍ତ ସରକାର କିଛି ବି ଆମକୁ ଅପଡ଼େଟ୍ ଦେଇନାହାନ୍ତି। ଲେବର କାର୍ଡ଼ରେ ଯେଉଁ ଭଳିଆ କରୋନା ସହାୟତା 1500 ଟଙ୍କା ମିଳିଲା, ଯଦି ସରକାର ଚାହିଁବେ ତେବେ ଚାଷୀମାନଙ୍କୁ ପଇସା ମିଳିବ ଏବଂ ଆଉ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସରକାର ଚାହିଁଲେ ସେମାନଙ୍କୁ ମଧ୍ୟ ପଇସା ମିଳିପାରିବ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଆମର ଛୋଟିଆ ଅପଡ଼େଟ୍। ଯଦି ଆ ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସୁଛି, ଆମେମାନେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।